ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା, ଆପଣମାନଙ୍କ ପାଇଁ ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଧନୁ ରାଶି ପାଇଁ। ସତ କଥା ଭାଇ, ଯଦି ଆପଣମାନେ ଜୀବନରେ ସୁନ୍ଦର ବିଚାର ନେଇକି ଚାଲନ୍ତି ଆଉ ସୁନ୍ଦର ଉଦ୍ଦେଶ୍ୟ ନେଇକି ଚାଲନ୍ତି, ଆପଣଙ୍କ ଉଦ୍ଦେଶ୍ୟ କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ପାଖରେ ପହଞ୍ଚେଇ ଦିଏ। ଆପଣଙ୍କର ଉଦ୍ଦେଶ୍ୟ ଦିନେ ନା ଦିନେ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ସହିତ ଯୋଡ଼େଇ ଦିଏ। ସତ କଥା ତ ଜୀବନରେ ସବୁବେଳେ ଆପଣ ଚେଷ୍ଟା କରିବେ ଲକ୍ଷ୍ୟକୁ ନେଇକି ଚାଲିବା, ଉଦ୍ଦେଶ୍ୟକୁ ନେଇକି ଚାଲିବା। କାହିଁକି ନା ଲକ୍ଷ୍ୟ ସେଇମାନଙ୍କର ହେଇଥାଏ, ଲକ୍ଷ୍ୟ ସେଇ ପିଲାମାନଙ୍କର ହେଇଥାଏ ବା ଲକ୍ଷ୍ୟ ସେଇ ବ୍ୟକ୍ତିର ହେଇଥାଏ ଯାହା ପାଖରେ କିଛି ଉଦ୍ଦେଶ୍ୟ ଥାଏ। ଆଉ ସେ ଉଦ୍ଦେଶ୍ୟ ହଉଛି ଆପଣଙ୍କର ଭଲ ହବା ଦରକାର। ଆଉ ଯଦି ଆପଣଙ୍କର ଉଦ୍ଦେଶ୍ୟ ପ୍ରକୃତରେ ଭଲ ଅଛି, ତାହେଲେ ନିଶ୍ଚିତ ଏ ସୃଷ୍ଟି, ଏ ସାରା ଜଗତ, ଏ ୟୁନିଭର୍ସ ଆପଣଙ୍କ ସପକ୍ଷରେ ଆପଣଙ୍କ ସାଥ ଦେବ ଆଉ ଆପଣଙ୍କୁ ନିହାତି ସାହାଯ୍ୟ କରିବ। ତ ଚାଲନ୍ତୁ ଆରମ୍ଭ କରିବା ଏ ସୁନ୍ଦର କାର୍ଯ୍ୟକ୍ରମ, ଏ ସୁନ୍ଦର ଭିଡ଼ିଓ ଧନୁରାଶି ବିଷୟରେ। ଆପଣଙ୍କର ସ୍ୱାମୀ ହେଉଛନ୍ତି ବୃହସ୍ପତି। ତ ଆପଣଙ୍କର ସ୍ୱଭାବଟା ସବୁବେଳେ ଜ୍ଞାନ ଭିତରେ ରହିବ, ଆପଣଙ୍କ ପାଖରେ ନଲେଜ ବହୁତ ରହିବ ଆଉ ଆପଣଙ୍କୁ ସବୁବେଳେ ଦରକାର ସେ ନଲେଜକୁ ନିଜ ଜୀବନରେ ୟୁଜ୍ କରିବା। କେତେବେଳେ ନା କେତେବେଳେ ଭାଇ, ଆମ ଜୀବନରେ ଆମ ଭିତରେ ଲୁଚି ରହିଥିବା ନଲେଜକୁ ବା ଜ୍ଞାନକୁ ଆମେ ଥପି ଦଉ, ରଖିଦଉ। ତ ଆମେ ତାକୁ ଯଦି ୟୁଜ୍ କରିବା ଆମ ଜୀବନରେ, ଆମ ସମାଜରେ, ତାହେଲେ ଆମ ପାଇଁ ବି ଗୋଟେ ବହୁତ ସୁନ୍ଦର ହବ। ଆମ ଜୀବନରେ ଗୋଟେ ପ୍ରେରଣା ଦେବ, ଆମ ଜୀବନକୁ ଗୋଟେ ସୁନ୍ଦର ରାସ୍ତାକୁ ମଧ୍ୟ ସେ ଜ୍ଞାନ ନେଇଯାଇପାରିବ। ତ ଚାଲନ୍ତୁ ଦେଖିବା ୟୁନିଭର୍ସର ଆପଣଙ୍କ ପାଇଁ କ'ଣ ସବୁ ଗାଇଡେନ୍ସ ଅଛି ଅଗଷ୍ଟ ମାସ ପାଇଁ। ଧନୁରାଶି ଆପଣମାନଙ୍କ ପାଇଁ କ'ଣ ସବୁ ଗାଇଡେନ୍ସ ଅଛି, ଅଗଷ୍ଟ ମାସ ପାଇଁ ଆପଣଙ୍କୁ କ'ଣ ସବୁ ମାନିବାର ଅଛି। ଆପଣମାନେ ଯେଉଁମାନେ ଆମର ଟେରୋର ଗାଇଡେନ୍ସକୁ ଶୁଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଗୋଟେ ପ୍ୟାରା ସା ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ଶୁଭ ମୁହୂର୍ତ୍ତ, ବହୁତ ଶୁଭ ମୁହୂର୍ତ୍ତ। ଆପଣମାନେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ ନମ୍ବର ସହିତ ଆମ ସହିତ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଟେରୋ ରିଡିଂ। ଆପଣଙ୍କ ବିଷୟରେ କ'ଣ ଅଛି ଅଗଷ୍ଟ ମାସ ପାଇଁ, କ'ଣ ଡିଭାଇନ୍ ଆପଣଙ୍କୁ, କ'ଣ ଈଶ୍ୱରୀୟ ଶକ୍ତି ଆପଣଙ୍କୁ ସନ୍ଦେଶ ଦେବାକୁ ଚାହୁଁଛନ୍ତି। ଜୟ ମା ଦୁର୍ଗେ, ଯା ଦେବୀ ସର୍ବଭୂତେଷୁ। ମା ଦୁର୍ଗାଙ୍କ ଶକ୍ତି ଆପଣଙ୍କ ସହିତ ଅଛନ୍ତି। ଆପଣଙ୍କ କାର୍ଡ ଏବେ ବାହାରୁଛି ବହୁତ। ଆପଣ ଜଲ୍ଦବାଜିରେ କିଛି ଏମିତି କାମ କରନ୍ତୁନି ଯେଇଟା ଆପଣ ସବୁବେଳେ ରିସ୍କ ନେବା ପାଇଁ ଚେଷ୍ଟା କରନ୍ତି। ରିସ୍କ ନେବା ବହୁତ ଭଲ, କିନ୍ତୁ ଏମିତି ବି ରିସ୍କ ନିଅନ୍ତୁନି ଯେଇଟା ଆପଣମାନେ ଖତରାର ଖେଳାଳି ପଡ଼ି ଅଛନ୍ତି। କିନ୍ତୁ ଆପଣଙ୍କ ଉପରେ ମାଙ୍କର ବ୍ଲେସିଂ ଅଛି, କେଇଠି ନା କେଇଠି ଡିଭାଇନର ପୁରା ଫୁଲ ସପୋର୍ଟ ଅଛି। ମା ଆଦିଶକ୍ତିଙ୍କର ଯଦି ଆମେ ଦେଖିବା, ଫୁଲ ସପୋର୍ଟ ଅଛି ଆପଣଙ୍କ ଉପରେ। ଆଉ କେଇଠି ନା କେଇଠି ଆପଣ ପୁରା ମାନେ ବହୁତ ବଡ ବଡ ରିସ୍କ ନେବା ପାଇଁ ଜୀବନରେ ବି ପଛନ୍ତିନି, କିନ୍ତୁ ଆପଣଙ୍କ ଉପରେ ଫୁଲ ସପୋର୍ଟ ମା ଆଦିଶକ୍ତିଙ୍କର ଅଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଉପରେ ମାଙ୍କର ପୁରା ବ୍ଲେସିଂ ଅଛି। ଆପଣମାନେ ଜୀବନରେ ଆଗକୁ ବଢନ୍ତୁ, ନୂଆ ନୂଆ ଚିନ୍ତାଧାରା ନିଜ ଭିତରେ କ୍ରିଏଟ କରନ୍ତୁ ଆଉ ତାକୁ ଡେଭଲପ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବି ଆପଣଙ୍କ ଲାଇଫରେ କଷ୍ଟ ଅଛି, ଦୁଃଖ ଅଛି, ଏବେ ସିଚୁଏସନ ଆପଣଙ୍କ ଲାଇଫରେ ପୁରା ଖରାପ ଅଛି, ତ ଏଠି ଆସୁଛି ଷ୍ଟ୍ରେନ୍ଥର ଏନର୍ଜି ଆସୁଛି ଆପଣଙ୍କୁ ଅଗଷ୍ଟ ମାସରେ ମାଙ୍କ ପାଖରୁ। ବା ଆପଣ ଯେଉଁମାନେ ମାଙ୍କର ଭକ୍ତ ବା ଯେଉଁମାନେ ଐଶ୍ୱରୀୟ ଶକ୍ତି ସହିତ ଜଡ଼ିତ, ସେମାନଙ୍କୁ ବହୁତ ସାରା ଷ୍ଟ୍ରେନ୍ଥ ମିଳିବ। ଧନୁରାଶିର ବ୍ୟକ୍ତିମାନଙ୍କୁ ବହୁତ ସାରା ଷ୍ଟ୍ରେନ୍ଥ ମିଳିବ। ଏଠି କରେଜ ଆଉ ଷ୍ଟ୍ରେନ୍ଥର କାର୍ଡ ଦେଖାଯାଉଛି, ମାନେ ସାହସ ଆସିବ ଆପଣଙ୍କ ଭିତରେ। ଆକ୍ଚୁଆଲି ସାହସ ଆସିବ ଆପଣଙ୍କ ଭିତରେ। ଆପଣ ଗୋଟେ କାମ କରିବା ପାଇଁ ଯଦି ଇଚ୍ଛା ଶକ୍ତି ଆପଣଙ୍କ ଭିତରେ ନଥିଲା, ତ ସେ ଇଚ୍ଛା ଶକ୍ତି ଆପଣଙ୍କ ଭିତରେ ବହୁତ ସୁନ୍ଦର ଭାବରେ ଆସିବ। ଆଉ ଇଚ୍ଛା ଶକ୍ତି କାରଣରୁ ଆପଣ ସେ କାମକୁ କରିବେ, ବହୁତ ଭଲ ଭାବରେ କରିବେ ସେ କାମକୁ। ଠିକ ଅଛି। ତାପରେ ସେକେଣ୍ଡ କାର୍ଡ ଆପଣଙ୍କ ପାଇଁ କ'ଣ ଆସୁଛି? ସେକେଣ୍ଡ ଗାଇଡେନ୍ସ ଦେଖିବା ଆମେ। ସେକେଣ୍ଡ ଗାଇଡେନ୍ସ ଆପଣଙ୍କ ପାଇଁ କ'ଣ ଆସୁଛି? ଜୟ ମା ଦୁର୍ଗେ, ଜୟ ଅମ୍ବିକେ, ଜୟ ମା ଦୁର୍ଗେ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ। ସେକେଣ୍ଡ ଆପଣଙ୍କ ପାଇଁ କ'ଣ ଆସୁଛି? ସେକେଣ୍ଡ ଆସୁଛି ଶୁକ୍ରଙ୍କର କାର୍ଡ। ଆପଣଙ୍କୁ ଏଠି କୁହାଯାଉଛି ଯେ ଆପଣ ଯଦି ଲାଇଫରେ ଖୁସି ଅଛନ୍ତି, ଅନ୍ୟକୁ ସେ ଖୁସି ବାଣ୍ଟିବା ପାଇଁ ଚେଷ୍ଟା କରନ୍ତୁ। ଥରେ ଥରେ ଆମେ ଦେଖୁ, ଆମେ ଜୀବନରେ ଯଦି ଆମେ ଯେଇଟା ଶିଖିଲେ ବା ଯେଇଟା ଆମେ ନଲେଜ ପାଇଲେ, ସେଇଟା ଯଦି ଆଉ କାହା ଜୀବନରେ, ଖାଲିଟାରେ ନୁହେଁ, ଯଦି ଆଉ କାହା ଜୀବନରେ ସେ କାମରେ ଲାଗୁଛି, ସେ ଯଦି ଆମ କଥାକୁ ରିସିଭ କରୁଛି, ଶୁଣୁଛି, ତ ଆମେ ସେ ଜାଗାରେ ସେ ନଲେଜକୁ ଦବା ଦରକାର। ଆଉ କାହିଁକି ନା ଯଦି ଆମେ ଜୀବନରେ ସେ ନଲେଜକୁ ପୁଟ୍ କରିକି ଆମେ ଗେନ୍ କରିପାରିଲେ, କାହିଁକି ସେ ଗେନ୍ କରିପାରିବ ନାହିଁ? ଆଉ କାହିଁକି ସେ ଗେନ୍ କରିବ, ମାନେ କରିପାରିବ ନାହିଁ ଆଉ କରିପାରିବନି?
ତ ତାଙ୍କୁ ବି ସେ ନଲେଜ ଭିତରେ ଅବଗତ କରିବା ଦରକାର। ବା ଆମେ ଯଦି ଆମ ଲାଇଫରେ ଯଦି ଆମେ ସାଟିସ୍ଫାଇଡ ଅଛୁ, ଆମ ପାଖରେ ଟଙ୍କା ପଇସା ସବୁ କିଛି ଅଛି, ଆମ ପାଖରେ ସବୁ କିଛି ପରିପୂର୍ଣ୍ଣ ଅଛି, ଯଦି ଏମିତି ବି ଲୋକ ଆମ ସାମ୍ନାରେ ଆସୁଛନ୍ତି ଯେ ଲୋକ ଖାଇବାକୁ ପାଉନାହାନ୍ତି, ଯେ ଲୋକ ଦୁଇ ସନ୍ଧ୍ୟା ମାନେ ଭଲରେ ଖାଇବାକୁ ପାଉନାହାନ୍ତି, ଭଲ ଛପରଟେ ନାହିଁ, ଆମେ ତାଙ୍କୁ କ'ଣ ପାଇଁ ସାହାଯ୍ୟ ନ କରିବା? ତ ଏଠି ଶୁକ୍ରଙ୍କର କାର୍ଡ ଆସିଛି। ଯଦି ଆପଣଙ୍କର ଶୁକ୍ର ଚାର୍ଟରେ, ଆପଣଙ୍କର ବାର୍ଥ ଚାର୍ଟରେ ବା ଜାତକରେ ଶୁକ୍ରଙ୍କର ପଜିସନ ଖରାପ ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ଶୁକ୍ର ବହୁତ ଲକ୍ଜରିୟସ୍ ଟଙ୍କା ପଇସା, ଯେଟାକୁ କୁହାଯାଏ 6 ନମ୍ବର। ଆଉ ଶୁକ୍ରଙ୍କର ଯାହାର ଚାର୍ଟରେ ହଉ କି 6 ନମ୍ବର ଯାହାର ଅଛି ଚାର୍ଟରେ ବା ଡେଟ୍ ଅଫ ବାର୍ଥରେ 6 କିମ୍ବା ତାଙ୍କର ଶୁକ୍ର ପଜିସନ ଠିକରେ ଅଛି, ତା ଲାଇଫରେ ପଇସା ପତ୍ରରେ କମତି ହବନି ବା ତା ଲାଇଫରେ ସୁଖ ଜିନିଷଟା, ଆପଣଙ୍କର ଭୌତିକ ସୁଖ, ଜୀବନରେ ଯେଟା ଭୌତିକ ଆପଣଙ୍କୁ ମିଳେ, ଟଙ୍କା, ଗାଡି, ପଇସା, ଯାହା ବି କିଛି, ସେସବୁ ଜିନିଷର କମତି ହବନି। ତ ଆପଣମାନେ ଚେଷ୍ଟା କରନ୍ତୁ କେଇଠି ନା କେଇଠି ଯଦି ଆପଣଙ୍କର ଶୁକ୍ର ଠିକ ନାହିଁ, ଶୁକ୍ରକୁ ଠିକ କରିବା। ନହେଲେ ଆପଣଙ୍କୁ ଏଠି କୁହାଯାଉଛି, ଆପଣଙ୍କ ପାଖରେ ତ ଜ୍ଞାନ ବହୁତ ଥାଏ ଧନୁରାଶି, ତ ଆପଣଙ୍କୁ ଏଠି କୁହାଯାଉଛି ଲୋକମାନଙ୍କର ହେଲ୍ପ କରନ୍ତୁ। ଆପଣ ଯଦି ଆପଣଙ୍କ ପାଖରେ ନିହାତି ଅଛି, ମାନେ ଆପଣଙ୍କ ପାଖରେ ସାଟିସ୍ଫାଇଡ ଆପଣ ଅଛନ୍ତି, ତ ଆପଣ ଆପଣଙ୍କ ପାଖରୁ କିଛି ଗରିବ ଲୋକମାନଙ୍କୁ ବି ଆପଣଙ୍କ ଦ୍ୱାରା ସାହାଯ୍ୟ କରିପାରନ୍ତି। ସେଇଟା ଆପଣଙ୍କ ପାଇଁ ବହୁତ ବଢିଆ ହବ। ତ ସେକେଣ୍ଡ କାର୍ଡ ଆମେ ଯିବା, ଆମେ ସେକେଣ୍ଡ କାର୍ଡ ଆଡକୁ ଯିବା। ତ ସେକେଣ୍ଡ କାର୍ଡ ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ ଆସୁଛି ୟୁନିଭର୍ସର? ତ ସେକେଣ୍ଡ କାର୍ଡ ଆପଣଙ୍କ ପାଇଁ କ'ଣ ଗାଇଡାନ୍ସ ଆସୁଛି? ଓକେ, କିଙ୍ଗ ଅଫ ୱାନ୍ଡସ। ଆପଣ ଜୀବନରେ ସବୁବେଳେ ମାନେ କ'ଣ ଗୋଟେ ଗୋଟେ ଲୋକ ସମସ୍ତେ ଥାନ୍ତି ଯେ ଆମେ ତ ଭଲ ଠିକ ରାସ୍ତାରେ ଅଛୁ, ଆମେ ବଢିଆ ଅଛୁ, ଆମକୁ କିଏ କ'ଣ କରୁଛି। କିନ୍ତୁ ଏମିତି ଲୋକମାନେ ଆପଣଙ୍କ ବିରୁଦ୍ଧରେ ଅଛନ୍ତି, ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ଲୋକମାନେ ଆପଣଙ୍କ ବିଷୟରେ ନେଗେଟିଭ ଅଛନ୍ତି, ଆପଣଙ୍କୁ ନେଇକି ନେଗେଟିଭ ଚିନ୍ତା କରନ୍ତି। କିଛି ଗୋଟେ ମାନେ ଗୋଟେ ଦୂରରୁ ଦୂରରୁ ଏମିତି ଏମିତି ଲୋକମାନେ ଆପଣଙ୍କୁ ଖରାପ ମାନେ ଗୋଟେ ଗୋଟେ ଥାନ୍ତି ନା, ଯଦି ଆପଣ ସୂର୍ଯ୍ୟ ରହିବେ, ଯଦି ଗୋଟେ ଜାଗାରେ ସୂର୍ଯ୍ୟ ରହିଲା, ତାହେଲେ ତା ଚାରିପଟେ ବି ଅନ୍ଧକାର ରୁହେ। କାହିଁକି? କାହିଁକି ନା ଦେଖନ୍ତୁ, ଯେତେବେଳେ ଆପଣ କିଛି ଭଲ କରିବା ପାଇଁ ଯିବେ, ଆପଣ ଆଗକୁ ବଢିବେ, ତ ଆପଣ ଭାବୁଛନ୍ତି ଆପଣ ଠିକରେ ଅଛନ୍ତି, ଆପଣଙ୍କୁ କିଛି ପ୍ରୋବ୍ଲେମ ନାହିଁ, ବଟ୍ ଆପଣଙ୍କୁ ସତର୍କ ରହିବାର ଅଛି। ଆପଣଙ୍କ ଚତୁଃପାର୍ଶ୍ୱରେ ଲୋକମାନେ ବା ଆପଣଙ୍କର ଏନଭାୟରମେଣ୍ଟରେ ଲୋକମାନେ ଏମିତି ବି ଅଛନ୍ତି ଯେଉଁମାନେ ଆପଣଙ୍କ ବିଷୟରେ ନେଗେଟିଭ ଚିନ୍ତା କରନ୍ତି। ସେମାନେ ଚିନ୍ତା କରନ୍ତି ଆପଣ ବି ଭଟକି ଯାଆନ୍ତୁ। ସେମାନେ ଚିନ୍ତା କରନ୍ତି, ମାନେ ଆଜିକା ଡେଟରେ ଯଦି ଆମେ ଦେଖିବା, କେହି କାହାରି ଗୋଟେ ଭଲ ଚିନ୍ତା କରିପାରୁନି। କାହିଁକି ନା ସେ ଚାହୁଁଛି ଯେ ମୁଁ ସୁଖରେ ବଞ୍ଚେ, ଆଉ ମୁଁ ସୁଖରେ ବଞ୍ଚିଲେ ସବୁ ଠିକ। ଯଦି ଆଉ କେହି ସୁଖରେ ବଞ୍ଚୁଛି, ତାହେଲେ ତା ଆଖିରେ ଯାଉନି। କିନ୍ତୁ ସେଇଟା ହଉଛି ସବୁଠୁ ବଡ ଭୁଲ ଧାରଣା। ଯଦି ଆମେ ଚିନ୍ତା କରିବା ସମସ୍ତେ ସୁଖୀ ଭବ, ସର୍ବେ ସୁଖୀ ଭବ, ସମସ୍ତେ ସୁଖରେ ବଞ୍ଚନ୍ତୁ, ତ ତାହେଲେ ନିଶ୍ଚିତ ପରମାତ୍ମା ଆମକୁ ବି ମଧ୍ୟ ଖୁସିରେ ରଖିବେ। କିନ୍ତୁ ଏମିତି ବି କିଛି ଲୋକ ଥାନ୍ତି ଯେଉଁମାନେ ଆପଣଙ୍କ ଖୁସିକୁ ଦେଖିପାରନ୍ତିନି। ତ ସେଇଠି ୟୁନିଭର୍ସ ଆପଣଙ୍କୁ ସତର୍କ କରିବାକୁ ଚାହୁଁଛନ୍ତି ଯେ ଆପଣ ବହୁତ ସାରା ମାମଲାରେ ଆପଣ ନିଜକୁ ମାନେ ପ୍ରୋଟେକ୍ଟ କରନ୍ତୁ। ଆପଣ ନିଜକୁ ପ୍ରୋଟେକ୍ଟ କରିପାରନ୍ତି। ଆପଣ ନିଜେ ଯିଏ ଏନର୍ଜିରେ ଅଛନ୍ତି ବା ଯେମିତି ଅଛନ୍ତି, ନିଜେ ବହୁତ ସତର୍କ ରହିବା ନିହାତି ଦରକାର। ସତରେ ଭାଇ, ଆଜିକାଲି ଦୁନିଆରେ ଯଦି ଆପଣ ଖୁସିରେ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବେଷ୍ଟ ହବ ସମସ୍ତଙ୍କୁ ଖୁସି ବିଷୟରେ ଭାବିବାର ଅଛି। ମାନେ ନୁହେଁ ଯେ ଆପଣ ସମସ୍ତଙ୍କୁ ଖୁସି କରିବା ପାଇଁ ଯିବେ ନା, ଯିଏ ଯାହାର କାମ କରୁଛନ୍ତି ସେ ତାର ଖୁସିରେ ରହୁ। ଆମେ କାହାରି କ୍ଷତି କରିବାନି କି କାହାରି ଅସୁବିଧା କରିବା ପାଇଁ ଚେଷ୍ଟା କରିବାନି। କାହିଁକି ନା ଆମେ ଯଦି ଆଜି କାହାର ଅସୁବିଧା କରୁଛେ, କର୍ମ ପୁଣି ଘୁରିକି ଆମ ପାଖକୁ ନିହାତି ଦିନେ ଆସିବ। ଆଉ ସିଏ ଯେତେବେଳେ ଆସିବ, ସେତେବେଳେ ଆମର ହାଇ ହାଇ ମଚିଯିବ, ଆଉ ସେତେବେଳେ କେହି କାହାରି ସାଥ ହେବେନି। କାହିଁକିନା କର୍ମ ନିଶ୍ଚିତ ଘୁରିକି ଆସେ, କର୍ମ ନିହାତି ଫଳ ଦେଇକି ଯାଏ। ଆଉ ଫଳ ଯେତେବେଳେ ଦିଏ, ତ ସେତେବେଳେ ଆମେ ତାର ପରିଣାମ, ଯେତେବେଳେ ସବୁ ଜିନିଷର ପରିଣାମ ମିଳେ, ତ ପରିଣାମଟା ପ୍ରତ୍ୟେକ ଜିନିଷର ପରିଣାମ ଆମକୁ ମିଳେ। ତ ପରିଣାମ ଯେତେବେଳେ ମିଳେ, ଆମେ ଭାବୁ ଆମ ସହିତ ବହୁତ ଖରାପ ହେଲା, କିନ୍ତୁ କର୍ମ ତାର ପରିଣାମ ଦେଇକି ଯାଏ। ତାପରେ ଦେଖିବା ଆମେ ସେକେଣ୍ଡ କାର୍ଡକୁ। ସେକେଣ୍ଡ କାର୍ଡ ଆପଣଙ୍କ ପାଇଁ କ'ଣ ଆସୁଛି? ଜୟ ମା ଦୁର୍ଗା। ଯା ଦେବୀ ସର୍ବଭୂତେଷୁ, ଓମ୍ ଏಂ କ୍ରୀಂ କ୍ଲୀಂ ଚଣ୍ଡେ, ଯା ଦେବୀ ସର୍ବଭୂତେଷୁ ମାତୃ। ଜୟ ହୋ, ଜୟ ମାତେଶ୍ୱରୀ। ନଲେଜର କାର୍ଡ ଆସୁଛି, ଗେନ୍ର କାର୍ଡ ଆସୁଛି। ଆପଣଙ୍କ ଭିତରେ ଅଗଷ୍ଟ ମାସରେ କେଇଠି ନା କେଇଠି ନଲେଜ ବି ବଢୁଛି ବହୁତ ସାରା। ମାନେ ଆପଣ ବହୁତ ପଜିଟିଭ ହଉଛନ୍ତି, ପଜେସିଭ ହଉଛନ୍ତି, ବହୁତ କଥାରେ ଚିନ୍ତା କରୁଛନ୍ତି ଯେ ମୁଁ ଏ କାମଟା କରିବି। ହାଇ ପ୍ରିଷ୍ଟିୟସର ଏନର୍ଜି ବାହାରିଛି, ମେଜର ଆରକାନାର ଏନର୍ଜି ବାହାରିଛି। ତ ଏ କାର୍ଡ କହୁଛି କେଇଠି ନା କେଇଠି ଆପଣ ଭାବୁଛନ୍ତି ଯେ ମୁଁ ଏ କଥାକୁ ଚିନ୍ତା କରିବି ଭଲ ହବ ନା ମୁଁ ଏ କଥାକୁ ଚିନ୍ତା ନ କଲେ ଭଲ ହବ, କ'ଣ କରିବା ଭଲ ହବ, ଏ ଡିସାଇଡ୍ କରିବା ଭଲ ହବ, ସେ ଡିସାଇଡ୍ କରିବା ଭଲ ହବ। ବଟ୍ ଏଇଠି ଦି ହାଇ ପ୍ରିଷ୍ଟର ଏନର୍ଜି କହୁଛି, ବଟ୍ ଇନରରେ ଆପଣଙ୍କର ଗୋଟେ ଆପଣଙ୍କୁ ଜୀବନରେ ଗୋଟେ ବାହାର ଦୁନିଆ ପାଇଁ ଗୋଟେ ପ୍ରକାର, ଭିତର ଦୁନିଆ ପାଇଁ ଗୋଟେ ପ୍ରକାର। ମାନେ ଦେଖନ୍ତୁ, ଏଇଠି ଗୋଟେ କଥା ଆପଣ ଭଲ ଭାବରେ ଶିଖିବା ଦରକାର। ସବୁବେଳେ ଆପଣଙ୍କୁ ବାହାର ଦୁନିଆ ପାଇଁ ଗୋଟେ ଆଉ ଆଉଟର ସେଲ୍, ଆଉ ଯେମିତିକା ଗଛ, ମାନେ ଗୋଟେ ସୁନ୍ଦର ଅଣ୍ଡା, ଗୋଟେ ଛୋଟ ଅଣ୍ଡାଟି ସେଥିରେ ଖୋଳପା ତିଆରି କରିଥାଏ, କଠୋର ଖୋଳପା। କାହିଁକି ନା ବାହାର ଦୁନିଆରେ ବଞ୍ଚିବା ପାଇଁ। ଆଉ ଭିତରେ ବହୁତ କୋମଳ ଥାଏ। ଯଦି ଆପଣ ଆପଣଙ୍କର କୋମଳତାକୁ, ଏଇଠି ବି ଏହା ବି ହେଇପାରେ, ଆପଣ ଆପଣଙ୍କ କୋମଳତାକୁ ଯଦି ବାହାର ଦୁନିଆକୁ ଦେଖାଉଛନ୍ତି, ତ ବାହାର ଦୁନିଆ ନିଶ୍ଚୟ ତାର ଫାଇଦା ଉଠିବ। ଆପଣ ବାହାରୁ କଠୋର ହବା ଦରକାର, ଭିତରଟା ଆପଣଙ୍କର ଯେତେ କୋମଳ ହେଲେ ବି ଚଳିବ। କିନ୍ତୁ ଆପଣ ସେ କୋମଳତାକୁ ନେଇକି ଯଦି ବାହାର ଦୁନିଆରେ ବି ପ୍ରକାଶ କରନ୍ତି, ତାହେଲେ ଆଜିକାଲିକା ଡେଟ୍ରେ ନୁହେଁ, ସବୁଦିନ ଆପଣ ଯଦି ଆପଣଙ୍କର ଭିତରେ ଭାବନାଟା ଲୋକମାନେ ଜାଣିପାରନ୍ତି, ତାହେଲେ ଆପଣଙ୍କର କେଇଠି ନା କେଇଠି ସେମାନେ ଫାଇଦା ଉଠେଇବେ ଆଉ ଆପଣ ସେ ଫାଇଦାର ଶିକାର ହେବେ, ଆପଣ ସେ ପ୍ରୋବ୍ଲେମର ଶିକାର ହେଇଯିବେ। ହଁ, ଆପଣ ବହୁତ ଭଲ ପିଓର, ତ ସେଇଟା ଆପଣଙ୍କ ଭିତରେ ରହିବା ଦରକାର। ବାହାର ଦୁନିଆକୁ ଦେଖେଇବା ଠିକ ନୁହେଁ, ଉଚିତ ନୁହେଁ। ତ ଦ ହାଇ ପ୍ରିଷ୍ଟେସର ଏନର୍ଜି ବାହାରିଛି, ଆପଣଙ୍କର ନଲେଜ ବଢୁଛି, ବହୁତ ନଲେଜେବଲ ହଉଛନ୍ତି ଆପଣ। ଅଗଷ୍ଟ ମାସରେ ବହୁତ ନଲେଜକୁ ଗେନ୍ କରୁଛନ୍ତି, ବହୁତ ସାରା ଦାୟିତ୍ୱକୁ ଆପଣ ନଉଛନ୍ତି, ବହୁତ ସାରା ଦାୟିତ୍ୱକୁ ଆପଣ ନଉଛନ୍ତି। ଦେଖିବା ଆପଣଙ୍କ ପାଇଁ ଯଦି ଆପଣ ଏଜୁକେସନରେ ଆପଣଙ୍କ ପାଇଁ କେମିତି ଆସୁଛି, ଆପଣଙ୍କର ଏଜୁକେସନକୁ ନେଇକି ଆପଣଙ୍କର କେମିତି ଏନର୍ଜି ରହିବ। ଜୟ ମା ଦୁର୍ଗା। ଏଜୁକେସନକୁ ନେଇକି ଆପଣଙ୍କୁ ସିରିୟସଲି ହବାର ଅଛି। ପେଜ ଅଫ ସୋର୍ଡସ, ଚିନ୍ତା କରିବାର ନାହିଁ। ଆପଣଙ୍କୁ କାର୍ଡ ଆସୁଛି, ଚିନ୍ତା କରିବାର ନାହିଁ। ଏଜୁକେସନକୁ ନେଇକି ଆପଣଙ୍କୁ ସିରିୟସ ହବାର ଅଛି। କେଇଠି ନା କେଇଠି ପେଜ ଅଫ ସୋର୍ଡସ କହୁଛି ପାଷ୍ଟର କିଛି କଥାକୁ ଆପଣ ଚିନ୍ତା କରୁଛନ୍ତି। ପେଜ ଅଫ ସୋର୍ଡସ କହୁଛି ପାଷ୍ଟର କିଛି ମେମୋରିଜକୁ ଆପଣ ମନେ ପକାଉଛନ୍ତି। ଏଜୁକେସନକୁ ନେଇକି ପାଷ୍ଟର କିଛି କଥାକୁ ଆପଣ ଭାବୁଛନ୍ତି, ତ ସେଇଟାକୁ ତ୍ୟାଗ କରିଦେବାର ଅଛି। ଆପଣ ଗୋଟେ କାମ କରିବେ, ଆପଣଙ୍କର ମାନେ ଆପଣ ଏଇ କାମ କରିପାରିବେ ଯେ ଆପଣ ପାଷ୍ଟର କିଛି କଥାକୁ ନ ଭାବିକି ଆପଣ ଏବେ ଯେଉଁ ଆପଣଙ୍କୁ ସମୟ ମିଳିଛି, ଏବେ ଯେଉଁ ଆପଣଙ୍କୁ ଯାହା ବି କିଛି କରିବା ପାଇଁ ଆପଣଙ୍କୁ ସମୟ ମିଳିଛି ବା ଯାହା ବି କିଛି ଆପଣ କରୁଛନ୍ତି, ଆପଣଙ୍କୁ ଏଇ ସମୟରେ ସେ କାମକୁ, ଯାହା ବି ଆପଣ କାମ କରନ୍ତୁ ନା କାହିଁକି, ଯାହା ବି କିଛି କରୁଛନ୍ତି, ତା ଉପରେ ଫୋକସ୍ କରିବାର ଅଛି। ନା ପାଷ୍ଟର କଥାକୁ ଭାବିକି ବିଚଳିତ ହବାର ଅଛି, ନା ଫ୍ୟୁଚର କଥାକୁ ଭାବିକି ଟେନସନ ହବାର ଅଛି। ବର୍ତ୍ତମାନରେ ବଞ୍ଚିବାର ଅଛି। ଆମେ ଆମ ପ୍ରାରବ୍ଧକୁ ଠିକ କରିପାରିବା ନାହିଁ। ଗୋଟେ ଏକ୍ସାମ୍ପଲ ଦଉଛି ଆପଣଙ୍କୁ। ଯଦି ଆପଣଙ୍କର କାଲି କିଛି ଦୁର୍ଘଟଣା ଘଟେ, ମେ ବି କାହାରି ନ ଘଟୁ, ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି କାହାରି କିଛି ଅସୁବିଧା ନ ହଉ, ସମସ୍ତେ ସୁଖରେ ଥାନ୍ତୁ, ଭଲରେ ଥାନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ମେ ବି ଗୋଟେ ଜଣଙ୍କର ବିପତ୍ତି, ଉଦାହରଣ ଏକ୍ସାମ୍ପଲ ଦଉଛି ଯେ ଜଣେ ପିଲାର କାଲିକି ଗୋଟେ ବହୁତ ବଡ ଅସୁବିଧା ଘଟିବ, ଠିକ ଅଛି। ତ କାଲିକି ଯଦି ସେ ଅସୁବିଧା ଘଟିବ, ସେ କଣ ସେ ଅସୁବିଧାକୁ ରୋକିପାରିବ? ନୁହେଁ। କାଲିକି ଯଦି ସେ ପ୍ରୋବ୍ଲେମ ଘଟିବ, ସେ କଣ ସେ ପ୍ରୋବ୍ଲେମରୁ ଦୂର ହେଇପାରିବ? ନୁହେଁ। ଯଦି ସେ ପ୍ରୋବ୍ଲେମ ବିଷୟରେ ସେ ଆଜିରୁ ଚିନ୍ତା କରିବ, ତାହେଲେ ସେ ସମୟ ଆଉ ତାର ଏନର୍ଜି ସବୁକୁ ୱେଷ୍ଟ କରିବ। ପୁଣି ଚିନ୍ତା କରି କରି ସେ ପାଇଁ ଆହୁରି ବ୍ୟସ୍ତ ବିବ୍ରତ ହେଇପଡ଼ିବ। ତ ସବୁଠୁ ବେଟର କଣ ହବ, ସେ କାଲିକା ବିଷୟରେ ଚିନ୍ତା ହିଁ ନ କରୁ, ତାକୁ ଭଗବାନଙ୍କ ଉପରେ ଛାଡ଼ିଦଉ। ଭଗବାନ, ଆମ ଦିନରେ ଆସୁଥିବା ଆଗ ଦିନଟା ହଉଛି ତୁମର, ଯେ ତମେ ହିଁ ଯାହା କରିବ। କାହିଁକି ନା ମତେ ଆଜି ଦିନଟା କେବଳ ଦିଆଯାଇଛି, ଆଉ ଆଜି ଦିନରେ ମୁଁ ଏମିତି କିଛି କାମ କରିପାରିବି ଯେଟା 100ରୁ 100% ମତେ ବେଟର କରିବ, 100ରୁ 100% ମୋ ଭାଗ୍ୟ ବଦଳିବା ପାଇଁ ଟ୍ରାଏ କରିପାରିବ। ସମସ୍ତେ ଜ୍ୟୋତିଷ ମାନଙ୍କ ପାଖକୁ ଯାଆନ୍ତି ଭାଗ୍ୟ ଦେଖେଇବା ପାଇଁ ଯେ ମୋ ଭାଗ୍ୟରେ କଣ ଅଛି, ଏଇଟା ଅଛି, ସେଇଟା ଅଛି, ଠିକ ଅଛି। ବଟ୍ କିନ୍ତୁ କେହି କାହାର ଭାଗ୍ୟକୁ ବଦଳେଇ ପାରିବେନି। ଆପଣ ଯଦି ଆପଣଙ୍କ କର୍ମକୁ କରିଚାଲିବେ, ତାହେଲେ ନିଶ୍ଚିତ ଆପଣଙ୍କ କର୍ମ ଆପଣଙ୍କ ଭାଗ୍ୟ ବଦଳେଇ ଦବ। ତ ଏଠି ଆସୁଛି ପେଜ ଅଫ ସୋର୍ଡସ କାର୍ଡ ଭାବରେ ଆସୁଛି। ପେଜ ଅଫ ସୋର୍ଡସ କହୁଛି କେଇଠି ନା କେଇଠି ଆପଣ ନିଜେ ନିଜ ଭାଗ୍ୟକୁ ତିଆରି କରିପାରିବେ, ନିଜେ ନିଜର ଜୀବନକୁ ସୁଧାରି ପାରିବେ। ବଟ୍ ଆପଣ ପାଷ୍ଟର କିଛି ମେମୋରିଜରୁ ଆପଣଙ୍କୁ କ୍ଲିୟର ହେବାର ଅଛି, ପାଷ୍ଟର କିଛି କଥାରୁ ଆପଣଙ୍କୁ ବାହାରିବାର ଅଛି। ଏ କାର୍ଡ ମଧ୍ୟ ଏହା କହୁଛି ଆପଣଙ୍କ ପାଇଁ। ତ ଦେଖିବା ଆଉ କଣ ଆପଣଙ୍କ ପାଇଁ, ଆଉ କଣ ମେସେଜ ଆପଣଙ୍କ ପାଇଁ ରହୁଛି। ଏଜୁକେସନକୁ ନେଇକି ରହିଲା। ଯଦି ଆମେ ଜବ୍ ରିଲେଟେଡ ଦେଖିବା ବା ଆପଣଙ୍କର ବିଜନେସ ରିଲେଟେଡ ଦେଖିବା, ଆପଣଙ୍କ ପାଇଁ କଣ ମେସେଜ ରହିବ ଯେଉଁମାନେ ଧନୁ ରାଶିର ବିଜନେସ। ଓକେ, ଯଦି ଆପଣଙ୍କ ବିଜନେସରେ କିଛି ଲସ୍ ହେଇଛି, ବିଜନେସ ରିଲେଟେଡ କଥା ଆସିଛି, ବିଜନେସରେ ଯଦି ଆପଣଙ୍କର କିଛି ପାଷ୍ଟରେ ଲସ୍ ହେଇଛି, ଆପଣ ସେ ଲସ୍କୁ ନେଇକି ବସିଛନ୍ତି, ପାଷ୍ଟରେ ଆପଣଙ୍କ ସହିତ କ୍ଷତି ହେଇଛି, ଆପଣ ସେ କ୍ଷତିକି ନେଇକି ବସିଛନ୍ତି, ବଟ୍ ସେଇଟା କୁହାଯାଉନି। ଆପଣ ସେ ଲସ୍ ଆଉ କ୍ଷତିରୁ ବାହାରନ୍ତୁ। କାହିଁକି ନା ଆଗରେ ଗୋଟେ ବହୁତ ବହୁତ ଭଲ ରିଭର ଦେଖନ୍ତୁ, ଗ୍ରୀନାଇଜ ଅଛି ଆଉ ପୁଣି ଦୁଇଟା କପ୍ସ ଅଛି, ମାନେ ଚାନ୍ସେସ୍ ଅଛି ଆପଣଙ୍କ ଲାଇଫରେ। ଦେଖନ୍ତୁ, କେଇଠି ନା କେଇଠି ଆପଣ ଯଦି କେଏଫସି ର ମାଲିକ ବିଷୟରେ ପଢିଥିବେ, 60 ବର୍ଷର ବିଜନେସ ଆରମ୍ଭ କରିଥିଲେ ଆଉ କେଏଫସି ମାଲିକ 60 ବର୍ଷରେ, ପାଖାପାଖି 50ରୁ 60 ବର୍ଷରେ ବିଜନେସ ଆରମ୍ଭ କଲେ। କେଇଠି ନା କେଇଠି ତାଙ୍କ ବହୁତ ଏଜରେ ବିଜନେସ ଆରମ୍ଭ କଲେ ଆଉ କେଏଫସି ମିଲିୟନ ଅଫ ବିଜନେସକୁ ପହଞ୍ଚିଲା।
ତ ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଆପଣଙ୍କୁ ହାର ମିଳୁଛି, ତାହେଲେ ଆପଣଙ୍କୁ କିଛି ବଡ଼ ଆପଣଙ୍କ ଭାଗ୍ୟରେ ରଖାଯାଇଛି। ଆପଣଙ୍କୁ ଯଦି ଆଜି ସଫଳ କରାଯାଉନି, ଆପଣ ଯଦି ବହୁତ ପରିଶ୍ରମ କରୁଛନ୍ତି, ଆପଣଙ୍କୁ ବହୁତ କମ ସଫଳତା ମିଳୁଛି, ଆପଣ ବହୁତ ପରିଶ୍ରମ କରୁଛନ୍ତି, ଆପଣ ବହୁତ କମ ର୍ୟାଙ୍କ ଆଙ୍କା ଯାଉଛି, ତାହେଲେ ଆପଣ ମନେ ରଖନ୍ତୁ ସେ ପରମାତ୍ମା ଆପଣଙ୍କ ପାଇଁ କିଛି ବଡ଼ ରଖିଛନ୍ତି। ତ ସେଇଥିପାଇଁ ଆପଣ ଆଜିକାର ମେହନତ, ଆଜିକାର ପରିଶ୍ରମ ଅନୁସାରେ ଫଳ ପାଉନାହାନ୍ତି, ତ ସେଥିପ୍ରତି ଚିନ୍ତା କରିବା ଦରକାର ନାହିଁ। ସମୟ ଉପରେ ସବୁ ଛାଡ଼ିଦେବାର ଅଛି ଆଉ ଆପଣଙ୍କୁ ଆପଣଙ୍କର କାମ କରିବାର ଅଛି। ଏଠି ଆସୁଛି ଯେ ଆପଣ ଯଦି ବିଜନେସରେ ଲସ୍ ହେଇଛନ୍ତି, ଲଷ୍ଟ ହେଇଛନ୍ତି, ପୂର୍ବରୁ ପାଷ୍ଟରେ ଲସ୍ ହେଇଛି, ତ ଆପଣ ବହୁତ ଗିଲ୍ଟିରେ ଅଛନ୍ତି, ବହୁତ ନେଗେଟିଭ ଏନର୍ଜିରେ ଅଛନ୍ତି, ବାହାରନ୍ତୁ ଆଉ ଆରମ୍ଭ କରନ୍ତୁ, ଆପଣଙ୍କ ବିଜନେସକୁ ଷ୍ଟାର୍ଟ କରନ୍ତୁ। ଅଗଷ୍ଟ ମାସରେ ଆପଣ ସେଇ ଏନର୍ଜିକୁ ଯିବେ ଯେଉଁଠି ଆପଣ ଭାବିବେ ଯେ ମୋ ଲଷ୍ଟ ହେଇଯାଇଛି, ମୁଁ କ'ଣ କରିବି। କିନ୍ତୁ ଏଠି ୟୁନିଭର୍ସ ଗାଇଡ୍ କରୁଛି ଆପଣଙ୍କୁ, ଆପଣ ସେଇ ଲସ୍ରୁ ବାହାରନ୍ତୁ। ଯଦି ଆପଣ ସେ ଲସ୍ରୁ ବାହାରିବେ, ନୂଆ କିଛି ଆପଣଙ୍କ ଜୀବନରେ ଆରମ୍ଭ କରିପାରିବେ। ନୂଆ ଶୁରୁଆତ ଆପଣଙ୍କୁ ଚାହିଁକି ବସିଛି, ନୂଆ ଏନର୍ଜି ଆପଣଙ୍କୁ ଚାହିଁକି ବସିଛି। ଆଉ ନୂଆ ଯେତେବେଳେ ଆରମ୍ଭ କରିବେ, ନିଶ୍ଚିତ ଆପଣଙ୍କ ଲାଇଫରେ ପୁଣି ଗ୍ରୋଥ ଦେଖାଯିବ। ତାପରେ ଆପଣଙ୍କ ପାଇଁ ଯଦି ଆପଣ ଦେଖିବା, ଫ୍ୟାମିଲି ଲାଇଫ ପାଇଁ ଆପଣଙ୍କର କ'ଣ କାର୍ଡ ଆସୁଛି? ଫ୍ୟାମିଲି ପାଇଁ, ପାରିବାରିକ ଜୀବନ, ବୈବାହିକ ଜୀବନ ଆପଣଙ୍କର କେମିତି ରହିବ? ଆପଣଙ୍କର ହେଲ୍ଥ ଯଦି ଆମେ ଦେଖିବା, ହେଲ୍ଥ ଆପଣଙ୍କର ଯଦି ଆପଣଙ୍କର ଦେଖିବା, ହେଲ୍ଥ ଦେଖିବା, ଆପଣଙ୍କର ଅଗଷ୍ଟ ମାସରେ ହେଲ୍ଥ କେମିତି ରହିବ? ହେଲ୍ଥ ମୋତେ ଲାଗୁଛି ଆପଣଙ୍କ ହେଲ୍ଥରେ ବହୁତ କିଛି ପରିବର୍ତ୍ତନ ହବ ଆଉ ହେଲ୍ଥ ଆପଣଙ୍କର ବହୁତ ଭଲ ରହିବ। ମାନେ ଯେମିତିକି ଆପଣଙ୍କୁ ଐଶ୍ୱରିକ କୃପା, ମାନସିକ ଶାନ୍ତି, ମାନସିକ ଆପଣଙ୍କୁ ସନ୍ତୁଳନତା ରଖିବାକୁ କୁହାଯାଉଛି। ହେଲ୍ଥ ଆପଣଙ୍କର ବହୁତ ଠିକ ରହିବ। ଆପଣ ଯଦି ସ୍ୱାସ୍ଥ୍ୟଗତ ସମସ୍ୟାରେ କିଛି ଥିଲେ ପୂର୍ବରୁ କିଛି ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଜନିତ ସମସ୍ୟା ଥିଲା, ତାହେଲେ ଏଠି ଆସୁଛି ଏସି ଅଫ ସୋର୍ଡସର କାର୍ଡ ଆସୁଛି। କେଇଠି ନା କେଇଠି ଆପଣ ସେ ସମସ୍ୟାରୁ ବାହାରିବା ପାଇଁ ଆପଣଙ୍କୁ ରାସ୍ତା ମିଳିବ, ସେଇ ଔଷଧ ମିଳିବ ବା କିଛି ରାସ୍ତା ଆପଣଙ୍କୁ ମିଳିପାରେ ଯେ ମୁଁ ଏଇ ଯଦି କାମ କରେ ବା ଏଇଟା କରେ, ଏଇ ଯୋଗ କରେ, ଏଇଟା କରେ ବା ମୁଁ ଏମିତି ଯଦି ମୋ ରୁଟିନକୁ ବନାଏ, ତାହେଲେ ମୁଁ ଏ ହେଲ୍ଥ ଗତ ସମସ୍ୟାରୁ ବାହାରି ଯିବି ଆଉ ମୋ ଲାଇଫକୁ ମୁଁ ବେଷ୍ଟ କରିପାରିବି। ତ ଯଦି ଆମକୁ ମିଳିଯାଏ ଯେ ଏଇ ରୋଗ ପାଇଁ ଏଇ ଔଷଧ, ତାହେଲେ ଆମେ ବି ଭଲ ହେଇପାରିବା। ତ ଆପଣଙ୍କୁ କିଛି ଯଦି ହେଲ୍ଥ ବି ପ୍ରୋବ୍ଲେମ ଅଛି ବା ଆପଣ ଆପଣଙ୍କର ଯଦି ଡେଲି ରୁଟିନକୁ ଠିକ କରିପାରିନାହାନ୍ତି, ତାହେଲେ ଅଗଷ୍ଟ ମାସରେ ଆପଣଙ୍କୁ ଏମିତି କିଛି କ୍ଲୁ, ମାନେ ରାସ୍ତା ମିଳିବ ବା ଏମିତି କିଛି ଆପଣ ଜାଣିପାରିବେ, ଏମିତି କିଛି ଆପଣଙ୍କ ଭିତରେ ଜୋଶ ଆସିବ ଯେ ଆପଣ ଡେଲି ରୁଟିନ କି ଠିକ କରିବେ, ଆପଣଙ୍କ ଲାଇଫକୁ ବେଟର କରିବେ। ତ ଅଗଷ୍ଟ ମାସରେ କେଇଠି ନା କେଇଠି ଆପଣଙ୍କୁ ବହୁତ ସାରା ମାନେ ଯେମିତି ଏନର୍ଜି ବାହାରୁ ମିଳୁଛି, ୟୁନିଭର୍ସରୁ ମିଳୁଛି, ମାନେ ଏଇ ପ୍ରକୃତିରୁ ମିଳୁଛି। ପ୍ରକୃତି ଆମର ସବୁବେଳେ ସାହାଯ୍ୟ କରେ। କେଇଠି ନା କେଇଠି ପ୍ରକୃତି ଆମର ସବୁବେଳେ ସବୁବେଳେ ସାହାଯ୍ୟ କରନ୍ତି। ଯଦି ଆମେ ପ୍ରକୃତିକୁ ସାହାଯ୍ୟ ମାଗିବା, ଏ ବିଶ୍ୱ ଶକ୍ତିକୁ ସାହାଯ୍ୟ ମାଗିବା, କେଇଠି ନା କେଇଠି ଏ ବିଶ୍ୱ ଶକ୍ତି ଆମର ସାହାଯ୍ୟ ନିହାତି କରନ୍ତି। ତାପରେ ସେକେଣ୍ଡ କାର୍ଡ ଦେଖିବା, ଆପଣଙ୍କ ପାଇଁ କ'ଣ ବାହାରୁଛି ଆପଣଙ୍କ ପାଇଁ। ଜୟ ମା ଦୁର୍ଗା। ଓକେ, ଆପଣଙ୍କ ପାଇଁ ଆମେ ଦେଖିବା ଆଉ କ'ଣ ସବୁ ବାହାରୁଛି ଏନର୍ଜି। ଓକେ, କେଇଠି ନା କେଇଠି ଆପଣଙ୍କୁ ଷ୍ଟ୍ରେସ୍, ଆପଣ ଶୋଇଥିବା ବେଡ୍ରେ ବି ଚିନ୍ତା କରୁଛନ୍ତି, କେଇଠି ନା କେଇଠି ଆପଣ ରାତିରେ ନ ଶୋଇକି ବି ଚିନ୍ତା କରୁଛନ୍ତି, ସେଗୁଡ଼ାକୁ ଆପଣଙ୍କୁ ଛାଡ଼ିବାର ଅଛି, ଆପଣଙ୍କୁ ଫ୍ରି ହବାର ଅଛି। ଆପଣ ଯଦି ଫ୍ରି ରହିବେ, ତାହେଲେ ଆପଣ ଖୁସିରେ ରହିବେ। ଆପଣ କେଇଠି ନା କେଇଠି କୌଣସି କଥା ମାନସିକ ଚିନ୍ତାକୁ ନେଇକି ଆପଣଙ୍କର କାହାର ମଙ୍ଗଳ ତ ମତେ ଲାଗୁଛି ଖରାପ ଅଛି। ନାଇନ୍ ଅଫ୍ ସୋର୍ଡସ ଏନର୍ଜି ଦେଖାଯାଉଛି। 1, 2, 3, 4, 5, 6, 7, 8, 9, nine of swords energy ଦେଖାଯାଉଛି। କେଇଠି ନା କେଇଠି ମାଇନର ଆର୍କାନର କାର୍ଡ। ତ କେଇଠି ନା କେଇଠି ଆପଣ ମାନେ ମାନସିକ ସ୍ତରରେ ବି ଆପଣ ଟେନସନ ହେଇଯାଉଛନ୍ତି, ତ ସେଇଟାକୁ ଛାଡ଼ିବାର ଅଛି। ଆଉ ଆପଣଙ୍କୁ କେଇଠି ନା କେଇଠି କୁହାଯାଉଛି ଯେ ଆପଣ ସେ ଷ୍ଟ୍ରେସକୁ ୟୁନିଭର୍ସକୁ ଦିଅନ୍ତୁ ଆଉ ସେ ଷ୍ଟ୍ରେସ୍ ୟୁନିଭର୍ସ ନେଇପାରିବେ। ଆପଣ ଆପଣଙ୍କ ଚିନ୍ତାକୁ ଭଗବାନଙ୍କୁ ଦିଅନ୍ତୁ, ସେ ପରମେଶ୍ୱର ପରମାତ୍ମାଙ୍କୁ ଦିଅନ୍ତୁ। ଦେଖିବା ଧନୁରାଶି, ଆପଣଙ୍କର ପ୍ରେମ ଜୀବନ କେମିତିକା ରହିବ? ଆପଣଙ୍କର ପ୍ରେମ ଜୀବନ କେମିତିକା ରହିବ? ଆପଣଙ୍କର ପ୍ରେମ ଜୀବନ କେମିତିକା ରହିବ? ଯଦି ଆମେ ଦେଖିବା ଅଗଷ୍ଟ ମାସ ପାଇଁ ଆପଣଙ୍କର ଭଲ ପାଇବା ଆଉ ବୈବାହିକ ଜୀବନରେ ଆପଣ କେମିତି ରହିବେ। ଠିକ ଅଛି, ନାଇନ୍ ଅଫ୍ ପେଣ୍ଟିକାଲ୍ସ ର କାର୍ଡ ଆସିଛି। ନାଇନ୍ ଅଫ୍ ପେଣ୍ଟିକାଲ୍ସ କହୁଛି ଆପଣ ମାନେ ଲାଗୁଛି ଖୁସି ରହିବେ, ମାନେ ଯେମିତିକି ଆପଣ ଆପଣଙ୍କର ପ୍ରେମ ଜୀବନରେ ଟିକେ ଖୁସିକୁ ବାଣ୍ଟିବା ପାଇଁ ଚେଷ୍ଟା କରିବେ। ଯେମିତିକି ଆପଣଙ୍କୁ କୁହାଯାଉଛି ଯେ ଖୁସି ରହିବା ପାଇଁ, ଆପଣଙ୍କର ପ୍ରେମ ଜୀବନରେ ଆପଣଙ୍କୁ କୁହାଯାଉଛି ଖୁସି ରହିବା ପାଇଁ, ଆପଣଙ୍କୁ ଚିଲ୍ ହ୍ୟାପି ରହିବା ପାଇଁ, ଆପଣଙ୍କୁ ନିଜକୁ ହିଲ୍ କରିବା ପାଇଁ, ଆପଣଙ୍କ ଭଲ ପାଇବାକୁ ହିଲ୍ କରିବା ପାଇଁ। ପେଣ୍ଟିକାଲ୍ସ କହୁଛି ଆପଣଙ୍କ ଭିତରେ ଭଲ ପାଇବା, ଷ୍ଟ୍ରଙ୍ଗ ଭଲ ପାଇବା, ବଣ୍ଡିଙ୍ଗ ଷ୍ଟ୍ରଙ୍ଗକୁ କହୁଛି। ପେଣ୍ଟିକାଲ କହୁଛି ଆପଣଙ୍କ ଭିତରେ ଭଲ ପାଇବା, ମାନେ ଗୁଡ ଭଲ ପାଇବା, ବହୁତ ଭଲ ଭଲ ପାଇବା। ଯଦି ଆପଣ ମାନେ ଯଦି ପାର୍ଟନର ଅଛନ୍ତି, ତାହେଲେ ଆପଣଙ୍କ ପାର୍ଟନରଙ୍କ ପ୍ରତି ଭଲ ପାଇବା ଦିଅନ୍ତୁ ଆଉ ଭଲ ପାଇବା ଦେଲେ ହିଁ ଭଲ ପାଇବା ବଢେ। ଆପଣ ଯଦି ବୈବାହିକ ଜୀବନରେ ଅଛନ୍ତି, ବାହା ହେଇଛନ୍ତି, ତାହେଲେ ଆପଣଙ୍କ ପାର୍ଟନରକୁ ଆପଣ ବହୁତ ଭଲ ପାଇବା ଦିଅନ୍ତୁ, ବହୁତ ପ୍ରେମ ଦିଅନ୍ତୁ। ତ ଆଉ କ'ଣ ଦେଖିବା ଆପଣଙ୍କ ପ୍ରେମ ଜୀବନକୁ ନେଇକି ଆଉ କ'ଣ କାର୍ଡ ଆସୁଛି? Okay, Knight of Pentacles. Knight of Pentacles କେଇଠି ନା କେଇଠି କହୁଛି ନାଇଟ୍ର କାର୍ଡ, ଆପଣଙ୍କୁ ଆପଣଙ୍କର ଆକ୍ସନ ନେବାର ଅଛି। ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କ ରିଲେସନସିପରେ ଯଦି ଆପଣଙ୍କର ପାର୍ଟନରକୁ ନେଇକି ଆକ୍ସନ ନିଅନ୍ତି ବା ଆପଣ ଯଦି ବାହା ହେଇନାହାନ୍ତି, ଯଦି ଆପଣଙ୍କର ମ୍ୟାରେଜ ହବାର ଅଛି, କେଇଠି ନା କେଇଠି ଆପଣ ଆକ୍ସନ ଓରିଏଣ୍ଟେଡ ହୁଅନ୍ତି ଆପଣଙ୍କ ପାର୍ଟନରକୁ ନେଇକି, ତାହେଲେ କେଇଠି ନା କେଇଠି ଆପଣଙ୍କୁ ଗୁଡ୍ ରେଜଲ୍ଟ ଆପଣଙ୍କୁ ମିଳିବ। କେଇଠି ନା କେଇଠି ଆପଣଙ୍କ ପାର୍ଟନରକୁ ନେଇକି ଆପଣ କିଛି ଆକ୍ସନ ନେଇପାରନ୍ତି। ଏନର୍ଜି ଦେଖାଉଛି କ'ଣ, ଆଉ କ'ଣ ଦେଖାଉଛି ଦେଖିବା। ଆଉ କ'ଣ ଏନର୍ଜି ଆପଣଙ୍କ ପାଇଁ ଦେଖାଉଛି। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ଟେମ୍ପରେନ୍ସର ଏନର୍ଜି ଦେଖାଯାଉଛି। କେଇଠି ନା କେଇଠି ଆପଣ କେତେବେଳେ ଗରମ ମିଜାଜ ବି ହେଇଯାଇ ପାରନ୍ତି, ତ ଆପଣଙ୍କୁ ଗରମ ହବାର ନାହିଁ ଜମା ବି। ନାଇନ୍ ଅଫ୍ ସର୍ଡସ୍, ଆପଣ ସେଇ ପ୍ରେମ ଜୀବନ ପୁରୁଣା କଥାକୁ ନେଇକି ବି କେତେବେଳେ କେତେବେଳେ ଚିନ୍ତାଶୀଳ ହେଇପାରନ୍ତି ବା ଲଭ୍ ଲାଇଫରେ ପୁରୁଣା କଥାକୁ ନେଇକି ଆପଣ କାନ୍ଦି ବି ପକାନ୍ତି, ଇମୋସନାଲ ହେଇଯିବେ ଆପଣ, ଟିକେ ସର୍ଡସର ଚିନ୍ତାକୁ ପଡ଼ିଯିବେ, ନେଗେଟିଭିଟିକୁ ପଡ଼ିଯିବାର ସମ୍ଭାବନା ବି ଅଛି, ତ ବଞ୍ଚନ୍ତୁ। ଦେଖିବା ଆପଣଙ୍କ ପାଇଁ ଆଉ କ'ଣ ୟୁନିଭର୍ସ ମେସେଜ ଦେବାକୁ ଚାହୁଁଛନ୍ତି, କସ୍ମିକ ଏନର୍ଜି କ'ଣ ମେସେଜ ଦେବାକୁ ଚାହୁଁଛି, କସ୍ମିକ ଏନର୍ଜି ଆପଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛି। ଠିକ ଅଛି। ହୋପ୍, ଆଶା ଆପଣ ବାନ୍ଧନ୍ତୁ। Hope, I have a hope and faith that everything work out for my highest good. ମୁଁ ଆଶା କରୁଛି ମୋର ବେଷ୍ଟ ରୁ ବେଷ୍ଟ ସେଲ୍ଫ, ଆପଣଙ୍କର ବେଷ୍ଟ ରୁ ବେଷ୍ଟ ସେଲ୍ଫ। ୟୁନିଭର୍ସ କହୁଛନ୍ତି ଯେ ଆପଣ ଆଶାବାଦୀ ହବାଟା ସବୁଠୁ ଭଲ, କାହିଁକି ନା ଦେଖନ୍ତୁ, ଆଶାବାଦୀ ହବାଟା ବି ଭଲ। ଆଶାବାଦୀ ଯେତେବେଳେ ମଣିଷ ହୁଏ ବା ମଣିଷ, ପ୍ରତ୍ୟେକ ମଣିଷ ଆଶାବାଦୀ ରହିବା ଦରକାର, କାହିଁକି ନା ସେ ତା କର୍ମକୁ ନେଇକି ଆଶାବାଦୀ ରହିବା ଦରକାର, ନୁହେଁ କି ଆଶାବାଦୀ ହେଇକି ତା କର୍ମ ନ କରିବା ଦରକାର। କର୍ମ କରିକି ଆଶାବାଦୀ ହେବା ଦରକାର। ଯଦି ମୁଁ ଏତିକି କରିଛି, ପ୍ରକୃତରେ ଈଶ୍ୱର ମତେ, ପରମାତ୍ମା ନିଶ୍ଚିତ ଭାବରେ ତା ଫଳ ଦେବେ। ମୁଁ ଯଦି ପରିଶ୍ରମ କରୁଛି, ଆଜି 5 ଘଣ୍ଟା ପଢୁଛି, ତ ନିହାତି ମତେ ତାର ରେଜଲ୍ଟ କେଇଠି ନା କେଇଠି ପରେ ଯାଇକି ମିଳିବ। ଆଜି ଯଦି ନ ମିଳୁଛି, ତାହେଲେ ତା କର୍ମର ଫଳ ନିଶ୍ଚିତ ମିଳିବ। ଆଉ କର୍ମର ଫଳ ଯେତେବେଳେ ଆପଣଙ୍କୁ ମିଳିବ, ତ ସେତେବେଳେ ଆପଣ ନିହାଲ ହେଇଯିବେ। ତ ହୋପ୍ ରଖିବା କଥା, ୟୁନିଭର୍ସ ଉପରେ ଆଶା ରଖିବା କଥା, କେଇଠି ନା କେଇଠି ଆପଣଙ୍କୁ ଆଶା ରଖିବା କଥା। ସେକେଣ୍ଡ କାର୍ଡ ଆପଣଙ୍କ ପାଇଁ ୟୁନିଭର୍ସରୁ କ'ଣ ଆସୁଛି? ଆକ୍ସେପ୍ଟ କରନ୍ତୁ ଯଦି ଆପଣଙ୍କ ଲାଇଫରେ ଚେଞ୍ଜ ଆସୁଛି। I accept change and embrace new beginning. ମୁଁ ଗ୍ରହଣ କରୁଛି ମୋ ଲାଇଫରେ ଯାହା ବି ନ୍ୟୁ ବିଗିନିଂ ଆସୁଛି, ନୂଆ ଚେଞ୍ଜେସ୍ ଆସୁଛି, ତାକୁ ମୁଁ ସହୃଦୟରେ ପରମାତ୍ମା ଗ୍ରହଣ କରୁଛି। ତ ଆପଣଙ୍କ ପାଇଁ ଧନୁ ରାଶି, ଆପଣଙ୍କ ପାଇଁ ଅଗଷ୍ଟ ମାସ ପାଇଁ ଏସବୁ ସନ୍ଦେଶ ଥିଲା, ଆପଣଙ୍କ ପାଇଁ ଏସବୁ ୟୁନିଭର୍ସର ଗାଇଡେନ୍ସ ଥିଲା। ତ ଆପଣ କେମିତି ଏ ସୁନ୍ଦର ଭିଡ଼ିଓଟି ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣ ଯଦି କିଛି ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନ୍ୟୁମରୋଲୋଜିର ପ୍ରିଡିକ୍ସନ, ଆପଣଙ୍କ ପାଇଁ ଟେରୋ କାର୍ଡରୁ କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଆମ ସହିତ ହ୍ୱାଟ୍ସଆପରେ ଯୋଗାଯୋଗ କରିପାରିବେ।